ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୀତୁଆ ସକାଳରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମର ସକାଳୁ ସକାଳୁ ଘରେ ସବୁ କ'ଣ ଆରେଞ୍ଜମେଣ୍ଟ ଚାଲିଛି, ଚାଲନ୍ତୁ ଦେଖିବା। ଝିଅ ଆଉ ଆମର ବାପ ଝିଅ ଏଠି କ'ଣ କାମ କରୁଛନ୍ତି। ଝିଅ, କ'ଣ କହୁଛୁ? ଚାଲନ୍ତୁ, ରୋଷେଇ ଘରେ ସବୁ ପ୍ରିପାରେସନ୍ ହେଉଛି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆମ ରୋଷେଇ ଘରକୁ ଯିବା। ଏପଟେ ରଖାହେଇଛି ମାଛ, ତା ସହିତ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରେସିପି ଗୋଟେ ହେବ। ଏପଟେ ଆମର ବୋଉ ବନଉଛନ୍ତି କ'ଣ?
ଚିଙ୍ଗୁଡ଼ି ଡାଲମା।
ଏପଟେ ଭାଇ ଆମର ପରିବା କାଟୁଛନ୍ତି। କ'ଣ କ'ଣ? ବାଇଗଣ,
ବାଇଗଣ, ଆଳୁ, କଖାରୁ ଆଉ ମାଟି ଆଳୁ, ଫୁଲକୋବି, କଦଳୀ।
କଦଳୀ ଆଉ ପିଆଜ।
ପିଆଜ ତ କଟା ହବ, ଟମାଟର ଆଉ ଡାଲି, ତିନି ପ୍ରକାର ଡାଲି।
ହଁ।
ଚଣା ଡାଲି, ହରଡ଼ ଡାଲି,
ହରଡ଼ ଡାଲି, ମୁଗ ଡାଲି, ଆଉ ଗୋଟେ କ'ଣ ସେଟା?
ଏରା ସବୁ ଗରମ ମସଲା ବଟା ହବ, ମାନେ ତାକୁ ଜିରା ଲଙ୍କା, ଗରମ ମସଲା ଗୁଣ୍ଡ କରାହବ।
ଜିରା ଲଙ୍କା ଭଜା ହେଇଯାଇଛି ନା?
ଆଉ ସେଇଟା ଅଦା ରସୁଣ
ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ କଟା ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ଗରମ ମସଲା। ଆଜି ବନା ହଉଛି ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ିରେ ମୁଣ୍ଡ ପଡ଼ିବ। ଏଇଠି ଏଟା ଚିଙ୍ଗୁଡ଼ି ପଡ଼ିବ, ମୁଣ୍ଡ ପଡ଼ିବ, ଗୋଟେ ଡାଲମା ହବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମନୋଜ ଅପରାଜିତା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏପଟେ ଦେଖନ୍ତୁ ମୋ ଝିଅ କ'ଣ କରୁଛି। I I I I. ଏପଟେ ଅର୍ପିତା କ'ଣ କରୁଛି ଦେଖନ୍ତୁ। ଆଉ ସେ
ହାଣ୍ଡି ଖାଲି ହେଇଗଲା।
ଏତେ ସବୁ ପରିବା ସହିତ ମାଛ, ଚିଙ୍ଗୁଡ଼ି, କିଛି ରେସିପି ଜଣାପଡ଼ୁନି, ଶେଷରେ ଜାଣିବା। କିଏ ବନେଇବ, ତମେ?
ନାଇଁ, ପପୁ ବନେଇବ।
ହଉ।
ଭାଜି ଦଉଛି।
ତାହେଲେ ହଉ ତାହେଲେ ଆଜି ଆମର ଭାଇ ବନେଇବେ ସ୍ପେଶାଲ ଚିଙ୍ଗୁଡ଼ି ଡାଲମା।
କାରିଗର ହେଲା ଇଏ।
ବାବୁ କ'ଣ ଗୋଟେ କାମରେ ଲାଗି ଯାଇଛନ୍ତି। ଲିପୋ ଲଭ୍ ଅପରାଜିତା ନାଇଁ କି? ଏଇଠି ଟାଟୁ କରିଦଉନ।
ମାନେ?
ହଁ, ବନେଇବ। ହଉ, ଆମର ସ୍ପେଶାଲ ଟାଇମିଂ ନାଇଁ।
ସାଙ୍ଗମାନେ, ଟାଇମ୍ ଆସିକି ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ଦେଖନ୍ତୁ। ଇଆଡ଼େ ଭୋକ ବି ଲାଗିଲାଣି ଭୀଷଣ ଜୋର। ଆଉ ବୋଉ କେତେ କ'ଣ ରୋଷେଇବାସ କଲାଣି, ଚାଲନ୍ତୁ ଦେଖିବା। ନହେଲେ ଆଜି ଉପବାସରେ ଯିବାକୁ ପଡ଼ିବ ବୋଧେ। କେତେ ଦୂର କ'ଣ ଗଲା?
ଭଜା ଚାଲିଛି, ୟା ଡାଲମା ପାଣି ବସିଲାଣି, ପରିବା ପଡ଼ିବ।
ଡାଲମା ପାଇଁ ଏବେ ଆମର ପୂର୍ବରୁ କଟା ହେଇଯାଇଥିବା ସବୁ ପରିବା ପକା ହେଇଗଲା। ମୁଁ ଆଗରୁ କେବେ ବି ଚିଙ୍ଗୁଡ଼ି ଡାଲମା ତ କେବେ ବି ଖାଇନି, ଏଇଟା ମୋର ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ ମୋର ଚିଙ୍ଗୁଡ଼ି ଡାଲମା ଖାଇବାର ଏକ୍ସପିରିଏନ୍ସ କେମିତି ରହିବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସାଙ୍ଗମାନେ ଦେଖନ୍ତୁ ଆଉ ଆମ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଏପଟେ ଆଉ ଗୋଟେ କଡ଼େଇ ନିଆଯାଇଛି, ସେଥିରେ ଆମର ସୋରିଷ ତେଲ, ତେଜପତ୍ର, ପିଆଜ ଏସବୁ ପକାଇକି ଭଲ ଭାବରେ ଭଜା ହେଇଯିବ। ଏପଟେ ଆମର ପଡ଼ିବ ଟିକେ ଗୋଲମରିଚ ପାଉଡ଼ର।
ଟିକେ କମେଇ ଦେ, ଜାଳଟା କମେଇ ଦେ। ଦେଖୁଛୁ, ଧୀରେ ଧୀରେ ପକେଇ କରୁ, ଲାଗିଗଲେ ଭଲ ଲାଗିଗଲା। ଆଉ ଟିକେ ପାଣି ନେଇଯା।
ବହୁତ ଜାଳ ଦେଇଦେଉଛି। ଆଉ ମସଲା ଗୁଣ୍ଡ ସବୁ ପଡ଼ିଲା? ସବୁ ପଡ଼ିଗଲା ନା? ଗରମ ମସଲା
ସବୁ ସବୁ ଘିଅ ଟିକେ ପକେଇଦେବା ହାଲକା, ବାସ୍।
ନା, ବେଶୀ କରନି।
ହେଇଗଲା।
ତାପରେ ଆମର ପୂର୍ବରୁ ଭଜା ହେଇକି ରଖିଥିବା ଚିଙ୍ଗୁଡ଼ି ପକେଇକି ଟମାଟୋ, ପିଆଜ ଆଗରୁ ତ ପଡ଼ିଥିଲା, ସବୁ କଷି ହେଇଯାଇଥିଲା, ସେ ସବୁକୁ ଗୋଳିକି ପୁଣି ଥରେ ଘାଣ୍ଟିବା। ଏବେ ଆମର ପୁରା ଡାଲମା ରେଡ଼ି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଖାଇଲା ପରେ ଆହୁରି ବହୁତ ଟେଷ୍ଟ ଲାଗିବ। ଏବେ ଆମର ସବୁ ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ପକାଇକି ସବୁ ଗୁଡ଼ାକୁ ମିକ୍ସ କରିଦେବା। କଲା ପରେ ଯେଉଁ ଟେଷ୍ଟଟା ଆସିବ, ସେଇଟା ହିଁ ହେଉଛି ଆମର ଓରିଜିନାଲ୍ ଟେଷ୍ଟ ଚିଙ୍ଗୁଡ଼ି ଡାଲମାର।
ସେପଟେ ଗ୍ୟାସଟା ବନ୍ଦ କରିଦେ।
ଡାଲମାର ଛୁଙ୍କ ହେଉଛି ମେନ୍। ତ ଛୁଙ୍କ ବିନା ଡାଲମା ତ ଅଧୁରା। ତେଣୁ ଆମର ଡାଲମା ଛୁଙ୍କ ପାଇଁ ରେଡ଼ି କରାହେଲାଣି ତେଲ, ତା ସହିତ ଲଙ୍କା, କିଛି ଜିରା ପକା ହେଇଯାଇଛି।
ଘୋଡ଼ଣୀଟା ବାହାର କରିଦେ। ଫାଷ୍ଟ କରିଦେ ଜଲ୍ଦି। ଘୋଡ଼ଣୀଟା ବାହାର କରିଦେଇଥା। କପଡ଼ା ଧରିଛୁ? ହାତ ହାତକୁ ଆସେ କହିବାକୁ।
କମ୍ପ୍ଲିଟ୍।
ଫାଇନାଲି ଆମର ଡାଲମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ ଚିଙ୍ଗୁଡ଼ି ପଡ଼ିଛି, ତା ସହିତ ମାଛ ମୁଣ୍ଡ ଛେଚିକି ବି ପକା ହେଇଛି। ତ ଖାଇକି ଆମେ ସମସ୍ତେ କହିବୁ କେମିତି କ'ଣ ହେଇଛି। ଭାତ, ତା ସହିତ ଚିଙ୍ଗୁଡ଼ି ଡାଲମା, ତା ସାଙ୍ଗରେ ଶାଗ ଖଡ଼ା। କୋଉଟା ବେଶୀ ଟେଷ୍ଟ ହେଇଛି କହିଲ?
ଏଇଟା ବଢ଼ିଆ ହେଇଛି, ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ଏବେ ବହୁତ ଭୋକ, ମୁଁ ଚାଲିଲି ଖାଇବାକୁ। ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ଡାଲମା, ତା ସହିତ ଶାଗ, ତା ସହିତ ଭାତ, କମ୍ବିନେସନ୍ ବହୁତ ବଢ଼ିଆ। ତ ରହୁଛି ସାଙ୍ଗମାନେ।